ମୋ ଭାଣିଜୀ ହେବେ। ଆଉ ଘଟଣା ତ ତାଙ୍କର ମାନେ ବାହାଘର ଦିନଠାରୁ କଜିଆ ଚାଲିଛି।
କଣ ଘଟଣା କଣ ହେଇଛି?
4 ମାସ, ଏଇ 11 ତାରିଖକୁ ତାର 4 ମାସ ହବ। ତାଙ୍କର ସବୁବେଳେ କଜିଆ, ସବୁବେଳେ ବୋଲି ବୋହୂକୁ କେନ୍ତା ଫୋନ୍ ଦଉନାହାନ୍ତି କଥା ହେବାକୁ। ଯଦି ଶ୍ୱଶୁର କେତେବେଳେ ଛାଡ଼ି ଦେଇ ଯାଉଛି ମୋବାଇଲ, ଯୋଉ ଯାଉଛନ୍ତି ଗୋଟେ ଦୋକାନକୁ କି କୋଉଠି ଫୁଲ ତୋଳିବାକୁ ଗଲେ, ସେତିକିବେଳେ ସମୟରେ ବୋହୂ କଥାବାର୍ତ୍ତା ହବ। ତାଙ୍କର ତ ସବୁବେଳେ କଳି ଏମିତି ନାଗି ରହିଛି। ଏଇ 8 ଦିନ ତଳେ।
କଳିର କାରଣ କଣ?
କଳିର କାରଣ ଏଇ ତେଲ ମସଲା, ବୋହୂ ରାନ୍ଧିଦେଲା ଅଧିକ। ତମେ ଆଜି ଯଦି ଦେଲନି ବୋହୂକୁ ରାନ୍ଧିବାକୁ ଯୋଉ ଜିନିଷଟା, ସେ ଆଣିବ। ସିଏ ଚଳିଛି ଭଲ, ଖାଇଛନ୍ତି ଭଲ। ସେ ଏଠି ମୁଗ ଡାଲି ଆଳୁ ଭର୍ତ୍ତାରେ ସେ ଚଳି ପାରୁନାହାନ୍ତି। ତମେ କହିବ ମୁଗ ଡାଲି ଆଳୁ ଭର୍ତ୍ତା କର। ଆଜି ଯଦି ଡାଲି କଲ, ତମେ କଜିଆ କଲ, ବାପ ପୁଅ କେହି ଖାଇଲନି, ବାପ ପୁଅ ଖାଇଲନି। ତମେ ବାପା କ'ଣ ଖଟା ନଗେଇ ଖାଇଲା, ପୁଅ ଆଣିକିରି ଅଣ୍ଡା ଆଣିକି ଭାଜି ଖାଇଲା, ଡାଲି ଫୋପଡ଼ା ହେଲା। ସେ ସବୁ ତା ପରଦିନକୁ ଆଉ ଡାଲି କଲାନି। ଯଦି ଡାଲି ନ କଲା, ତମେ ତ କାଲି କଜିଆ କରିଛ ଡାଲି ପାଇଁ, ସେ ଆଜି ଡାଲି କଲାନି। ଯଦି ଡାଲି ନ କଲା, ଅନା ହେଲା ରାହା ରାବଣ ପାଲା।
ଆପଣଙ୍କ ଯୋଉ ଝିଅର ଡେଥ୍ ହେଇଛି, ତାର କାରଣ କଣ ଆଉ ଭାବୁଛନ୍ତି କଣ?
ଇଏ ମାରି ଦେଇଛନ୍ତି ବା, ମାରି ଦେଇଛନ୍ତି। ନଣନ୍ଦ ଏଥିରେ ବି ସାମିଲ ସବୁ ରହିଛନ୍ତି। ବୋପା ଘରକୁ ଯଦି ଫୋନ କରିବେନି, କହିବେ ମା ଭଉଣୀ ତୋର ଘର ଭାଙ୍ଗିଦେବେ, ତୁ ବାପ ଘରକୁ ଫୋନ କରିବୁନି। ଆଉ ନଣନ୍ଦମାନଙ୍କ କତିକି ତୁ ଦିନକୁ 3 ଥର ଫୋନ କରିବୁ। ଯଦି ଦିନେ ବି ଫୋନ ନ କରୁଛୁ, ହେଲା ତାଙ୍କର ପାଲା।
କିଏ କିଏ ସମ୍ପୃକ୍ତ ଅଛି ବୋଲି ଆପଣ?
ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ।
ନଣନ୍ଦ କଣ ଏଠି ରହୁଥିଲେ?
ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କୋଉଠି, ତାଙ୍କ ଶାଶୁଘର ଏଇଠି କୋଉଠି ପାଖରେ, ଶାଶୁଘର ପାଖରେ।
ଏ ବିଷୟରେ ଆଗରୁ କେବେ ଝିଅ ଜଣେଇଛନ୍ତି ଯେ?
ବହୁତ ଥର ଝିଅ ଜଣଉଛି, ତା ଭଉଣୀ ମା, ତା ଭଉଣୀ ବି ଆସିକିରି ଜଣେ ଶାଶୁଘରୁ ରହିଛି। ଇଏ କହିବା କଥା, ଦେଇ ତୁ ଯଦି ଶାଶୁଘରୁ ଆସି ରହିଲୁ, ମୁଁ କ'ଣ ମୋ ବାପା କତିରେ ପୁଣି ଯାଇ ସେଠି ବେକରେ ବନ୍ଧା ହେବି? ଇଏ ଏତେ ସହିଲା ବାଲା ଝିଅଟା ନୁହଁ, ଏତେ ସହିପାରିବନି।
ଆପଣଙ୍କ ଝିଅର
4 ମାସ, 4 ମାସ ଡେଲିଭରି ଅଛି। ଡେଲିଭରି ଯାଇଛନ୍ତି ଚେକଅପ୍ କରିବାକୁ, ସ୍ୱାମୀ ନେଇଛି ଜଗତସିଂହପୁର, ଶ୍ୱଶୁର ତା ସାଙ୍ଗରେ ଯାଇଛି। ତାକୁ 5 ଟଙ୍କିଆ ମିଲ୍ ଦଉଛନ୍ତି ଖାଇବାକୁ।
କଣ ଦାବି କଣ କରୁଛନ୍ତି?
ଦାବି ତା ଯାହା ଆଣିଛି ତାର ସେ ସବୁ ନବ। ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କୋଉଠି ଖଣ୍ଡିଆ ହବ, ଗାଲରେ କୋଉଠି ଦାଗ ଆସିବ। ତାକୁ ତ ମାରି ଦେଇଛନ୍ତି।
ଧନ୍ୟବାଦ।
ସନ୍ତୋଷ ମହାନ୍ତି।
ହଁ, ଏଇ ଯୋଉ ଡେଥ୍ କଣ କେମିତି?
ଭଉଣୀ ହେବେ। ଆଜ୍ଞା, ବାହାଘରର 4 ମାସ ହେଇଛି ଆଜ୍ଞା। ବାହାଘରର ପ୍ରଥମରୁ ଅଷ୍ଟମଙ୍ଗଳା ବେଳେ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ସେ ଜ୍ୱାଇଁ ଯେ ଆମର ଗୋଟେ ଚାହା ଦୋକାନ କରିଥିଲେ। ତେଣୁ ଆମ ଭଉଣୀ କହିଲେ ଯେ ସେ ଡିମାଣ୍ଡ କରିଛନ୍ତି ଗୋଟେ ବଡ଼ ଆକାର ଦୋକାନ ପଟା କରିବା ପାଇଁ 2 ଲକ୍ଷ ଟଙ୍କା, ତେଣୁକରି କିଛି ପରିମାଣରେ ଯୋଗାଡ଼ କର। ବାପାଙ୍କ ଦାଦାଙ୍କୁ ଆମର କହିଲେ, ଦାଦା କହିଲେ ଏବେ ଏତେ ପରିମାଣର ପଇସା ଯୋଗାଡ଼ ହେଇପାରିବନି, ଆଉ କିଛି ଦିନ ସମୟ ଦିଅ, ଯାହାଦ୍ୱାରା ପଇସା ପତ୍ର ଯୋଗାଡ଼ ହେଇଗଲା ପରେ ଆମେ ସମୁଦି ସହିତ ଯୋଗାଯୋଗ କରିବୁ। ତାପରେ ସବୁବେଳେ ମଧ୍ୟ ଫୋନ୍ରେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ ଫୋନ୍ ପାଖରେ ବସନ୍ତି, ସିଏ ଆଉ ବିଶେଷ କରି କିଛି କହିପାରେ ନାହିଁ। ତେଣୁକରି ଏବେ ରିସେଣ୍ଟ କାଲି ଆମକୁ ଯେତେବେଳେ ଫୋନ୍ କଲା, କହିଲା ମୋତେ ଘରକୁ ଟିକେ ନେଇଯାଅ, ବହୁତ କଷ୍ଟ ହେଉଛି ଏଠି, ତେଲ ଲୁଣ ପାଇଁ ବି ଡେଲି ଝଗଡ଼ା କରୁଛନ୍ତି, ଆଉ ପଇସା ତ ତୁମେ ତ ଦେଇପାରିଲନି। ତାପରେ ଆମ ଦାଦା କହିଥିଲେ ଯେ କାଲି ଆସିକିନି ଝିଅକୁ ସକାଳୁ ସକାଳୁ ନେଇକିନି ଯିବେ। କିନ୍ତୁ କାଲି ସକାଳ ଆସିବା ପୂର୍ବରୁ ସେ ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି, ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି। ଆମର ସେ ଜ୍ୱାଇଁ ଆଉ ଶ୍ୱଶୁର ଯିଏ ହେବେ, ଆଉ ତାଙ୍କ ନଣନ୍ଦ ବି ଅଛନ୍ତି।
ଆଚ୍ଛା, ସେ
ଆଜି ହେଇଥିଲୁ ଦେବା ପାଇଁ 2 ଲକ୍ଷ ଟଙ୍କାଟା ଆଜ୍ଞା। ଆମେ କହିଥିଲୁ ଆଉ କିଛି ଦିନ ସମୟ ଦିଅ, ମାସେ 15 ଦିନ ଟାଇମ୍ ଦିଅ, ଆମେ ତା ଭିତରେ ଦେଇଦେବୁ। ତା ମଧ୍ୟରେ ବୋଧେ ସେ ଶ୍ୱଶୁର ଯାଇ ସମୁଦି ଯିଏ ଯାଇଥିଲେ ବୋଧେ ଆମ ଘରେ ଯାଇକିନି କମ୍ପ୍ରମାଇଜ୍ କରି ଆସିଥିଲେ ଯେ ନାଇଁ, ସେମିତି କିଛି ଡିମାଣ୍ଡ ପତ୍ର ନାହିଁ। କିନ୍ତୁ ଜ୍ୱାଇଁ ତାଙ୍କର ଡିମାଣ୍ଡ କରିଥିଲେ ଯେ ମୁଁ ଚାହା ଦୋକାନଟା କରିଛି ପେଟ ପାଟଣା ପାଇଁ, ତେଣୁ ଦୋକାନ ପଟରେ ପଇସା ନାହିଁ, ଷ୍ଟେସନାରୀ ଦୋକାନ କରିବ ବୋଲି ସେ ଆମକୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଜ୍ଞା।
ଭଉଣୀ ବାହାଘର ଯୌତୁକ ଦିଆହେଇଥିଲା?
ସେ 20,000 ଟଙ୍କା ଆଜ୍ଞା ଦିଆହେଇଥିଲା। ସବୁ ଯାହା ଅର୍ଣ୍ଣାମେଣ୍ଟ ସବୁ ଦିଆହେଇଥିଲା, ସବୁ ଜୁଏଲାରୀ ସବୁ ଆଇଟମ୍ ଦିଆହେଇଥିଲା, ସବୁଥିରେ କୌଣସି ଜିନିଷ ହେଲା ନଥିଲା। କିନ୍ତୁ ଯେହେତୁ ସେ ଜ୍ୱାଇଁଙ୍କର ତାଙ୍କର ଚାହା ଦୋକାନଟା କରିଥିଲେ, ଚାହା ଦୋକାନରେ ପେଟ ପୋଷିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା, ସିଏ କହିଲେ ଯେ ମୋତେ 2 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ ଷ୍ଟେସନାରୀ ଦୋକାନ ମାର୍କେଟ ଉପରେ କରି ଭଲ ଭାବରେ ବସିବି। ଆମ ଦାଦା ଯିଏ ମଧ୍ୟ ସେ ବୋଧେ ରାଜି ହେଇଥିଲେ, କିନ୍ତୁ ଏ ସମୁଦି ବି ଯାଇଥିଲେ, ସେଇ ବିଷୟରେ ବି ଡିସ୍କସନ୍ ହେଇଥିଲେ।
ପୂର୍ବରୁ କିଛି ଝଗଡ଼ା ହୁଏ?
ନାଇଁ, ଝଗଡ଼ାଝାଟି ଉପରେ କିଛି ନାହିଁ। ତାଙ୍କର ଏଇ କେବଳ ଗୋଟେ ଇସ୍ୟୁ ଥିଲା, ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ। ଭଉଣୀ ତ ଚାଲିଗଲା, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ତ ଏମିତି କେତେ ଝିଅ ଆସିବେ, କେତେ ଝିଅ ମରିଯିବେ, ଏ ପରିବାରରୁ ଝିଅ କିଏ ଦେବ? ତେଣୁ ଆମକୁ ନ୍ୟାୟ ଦରକାର ଆଜ୍ଞା।
ଧନ୍ୟବାଦ।
ତ ମାରିଦେଲେ ସେ, ଆଉ କ'ଣ କହିବୁ? ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାରେ ହେଇଥିଲା, ମୋ ବର ଯାଇଥିଲା, ଆମର ସବୁ ଦେଖିବାକୁ ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ, ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ।
ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି ଯୌତୁକ ନାଗି ଟିଭି, LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ।
କଣ ଯୌତୁକ ଆଉ କିଛି ଦାବି ହେଇଥିଲା କି?
ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି।
ଆପଣ ଯୋଉ
କାରଣ ବା ଏଇ ଯେଉଁ କ'ଣ LED TV ନାଗିକି ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। 1000 ଟଙ୍କା ଖାଲି କଦଳୀ କାନ୍ଦି 1000 ଟଙ୍କା ଦେଇଛି। LED TV ନାଗିକି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ବି କ'ଣ କରିବୁ?
ବୋଉ ନା କଣ ଥିଲା?
ବୋଉ ନା ମୁଁ ତ ମାନୁ ମାନୁ ଡାକେ। ଆଉ
ଆଚ୍ଛା, କଣ ହେଇଛି ଘଟଣା?
ଘଟଣା କ'ଣ, ସବୁଦିନ ସେ ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି ତୁ ରାତିରେ ଉଠୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ଡେରି କରି ସିଏ ଆମର ଏ ବୋଉ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏମିତି ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ଭଲ ମନ୍ଦ ଫୁଲ କରି ଘରେ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସବୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ସବୁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ସେ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି କ'ଣ ବୋଉ ଆଜି ଫୁଲ ପୂଜା କରିନି, ଘରୁ ଗଲାବେଳକୁ ଏଇଆ। ଆଉ ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତା ଲୁଗାକୁ ମୋଡ଼ିକିରି ଦଉଡ଼ା ଦେଇଛି, ଟୁଲ ଉପରେ ଠିଆ ହେଇକି ଟୁଲକୁ ସେକରୁ ପେଲି ଦେଇଛି।
କଣ ଦେଖିଲେ? ଆପଣ କଣ କଲେ?
ଆପଣ 6:30 ଭିତରେ ହବ। ଆଉ ତାପରେ ମୁଁ ସେଇଠୁ ବାଧେଇକି ତାକୁ କାଟିଦେଲି। କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସବୁ ମଗେଇଲି। ମୁଁ କହିଲି ତୁ ଡାକ୍ତରଖାନା ନେବି ଭଲ ମନ୍ଦ କରି। ଜଣେ ଇଏ କହିଲେ ତାକୁ ନାଡ଼ି ଫାଡ଼ି ଚିପି ଇଏ କରି, ସେ କହିଲା ନାଇଁ ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦେଇଦେଇଛି।
କଣ ସବୁ ଆମିଷ ଖାଆନ୍ତି?
ଆଜ୍ଞା,
ପୁଅ ବୋହୂର କି ଝଗଡ଼ା ହେଇଥିଲା କାଲି?
ପୁଅ ସାଙ୍ଗରେ ନାଇଁ, ପୁଅ ତ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ। ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା କ'ଣ ହେଲା ତାଙ୍କ ଭିତରେ। ମୁଁ
ତାଙ୍କ ବାପ ଘର ଅଭିଯୋଗ କରୁଛନ୍ତି ଆପଣ LED ପାଇଁ ଦାବି କରୁଥିଲେ ତା ସହିତ।
ନା, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯେଉଁ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି, ହାତରୁ ପଇସା ଖର୍ଚ୍ଚ କରିକି। ମୋର କ'ଣ ହବ? ମୋର କିଏ ନେବ? ସେ ବୋଉ ଚଳିବ, ଭଲ ମନ୍ଦ କରିବ। ଆପଣ ସେମାନେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ ନା ଡିମାଣ୍ଡ ଟୋଟାଲ ଆଣିନି।
ଲକ୍ଷେ ଟଙ୍କା ଯୌତୁକ ଆଣିଛି।
ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କୁ ମାରି ଦେଇଛନ୍ତି, କଣ କହିବେ?
ନା, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି।
ସେ ଅଭିଯୋଗ କରୁଛନ୍ତି ଆପଣ ଖାଇବାକୁ ଠିକ ସେ ଦଉନଥିଲେ।
ନାଇଁ, ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ। ଅଭିଯୋଗ।